ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଅସ୍ତ୍ରବିରତି ବର୍ତ୍ତମାନ ଭାଙ୍ଗିବା ସ୍ଥିତିରେ। ପାରସ୍ୟ ଉପସାଗରରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଗୁରୁବାର ଭୋର ସମୟରେ ଦକ୍ଷିଣ ଇରାନର ବନ୍ଦର ଅବ୍ବାସ ବିମାନ ବନ୍ଦରର ନିକଟରେ ଆମେରିକା ପକ୍ଷରୁ ଆକ୍ରମଣ ହୋଇଥିବା ବେଳେ ଏହାର ଜବାବରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ତଥା ଆଇଆରଜିସି ଆମେରିକାର ଏକ ବିମାନ ଘାଟିକୁ ଲକ୍ଷ୍ୟ କରି ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି। ଏହାରି ମଧ୍ୟରେ ଆମେରିକାର ସହଯୋଗୀ ଦେଶ କୁଏତ ଘୋଷଣା କରିଛି ଯେ ଏହାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଶତ୍ରୁ ପକ୍ଷର ମିସାଇଲ ଏବଂ ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିଦେଇଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ପୁଣି ଥରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତେଲ ଏବଂ ପ୍ରାକୃତିକ ଗ୍ୟାସ୍ ପରିବହନ ହେଉଥିବା ଅତ୍ୟନ୍ତ ସମ୍ବେଦନଶୀଳ ହରମୁଜ ପ୍ରଣାଳୀରୁ ଏହି ବିବାଦ ଆରମ୍ଭ ହୋଇଥିଲା। ଇରାନର ସରକାରୀ ଗଣମାଧ୍ୟମ ତସ୍ନିମ୍ ଏବଂ ଫାର୍ସ ଅନୁଯାୟୀ, ଆମେରିକାର ଏକ ବାଣିଜ୍ୟିକ ଜାହାଜ ନିଜର ରାଡାର ସିଷ୍ଟମ ବନ୍ଦ କରି ସେହି ବାଟ ଦେଇ ଯିବାକୁ ଚେଷ୍ଟା କରୁଥିଲା ଓ ଆଇଆରଜିସି ନୌସେନା ସେମାନଙ୍କୁ ଚେତାବନୀ ଦେବାକୁ ଗୁଳି ଚଳାଇଥିଲା। ସେପଟେ ଆମେରିକା ପ୍ରତିରକ୍ଷା କହିଛି, ବନ୍ଦର ଅବ୍ବାସ ନିକଟରେ ଆକ୍ରମଣ କେବଳ ଆତ୍ମରକ୍ଷା ପାଇଁ ଥିଲା। ଆମେରିକୀୟ ସେନା ସୂତ୍ର ଅନୁଯାୟୀ, ବାଣିଜ୍ୟିକ ଜାହାଜଗୁଡ଼ିକ ପ୍ରତି ବିପଦ ଥିବା ଦର୍ଶାଇ ସେମାନେ ଇରାନର ଚାରୋଟି ଆତ୍ମଘାତୀ ଡ୍ରୋନ୍କୁ ଖସାଇ ଦେଇଥିଲେ ଏବଂ ଅନ୍ୟ ଏକ ଡ୍ରୋନ୍ ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରିଦେଇଥିଲେ। ତେବେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତି ହେବାକୁ ଯାଉଥିବା ବେଳେ ଏହି ସାମରିକ ଉତ୍ତେଜନା ପୁଣି ତିକ୍ତତା ବଢ଼ାଇଛି। 4 ଦିନ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଆଞ୍ଚଳିକ ଶାନ୍ତିକୁ ଆଉ 60 ଦିନ ବଢ଼ାଇବା ପାଇଁ ଏକ ବୁଝାମଣା ପତ୍ର ତଥା ଏମ୍ଓୟୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଏବେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଚୁକ୍ତିକୁ ନେଇ କହିଛନ୍ତି ଯେ ଇରାନ ଏବେ ଦୁର୍ବଳ ସ୍ଥିତିରେ ଅଛି। ଅନ୍ୟପଟେ ଇରାନର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର ୟୁରାନିୟମ ସମୃଦ୍ଧିକରଣ କାର୍ଯ୍ୟକ୍ରମକୁ ନେଇ କୌଣସି ବୁଝାମଣା କରାଯିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।